ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତା ଠାରେ, ଆମର ଛଣିଆରି ବ୍ରାଞ୍ଚ ଡେଙ୍ଗାଉସ୍ତା ଠାରେ ଆମର ସବୁ ଡ୍ରାଇଭର ଭାଇମାନଙ୍କୁ ନେଇକି ଗୋଟେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ ଆମର ଅତୁ ଭାଇ ରାଜ୍ୟ ସଭାପତି ଦେଇଛନ୍ତି, ସେଥିପାଇଁ ବୋଲି ଆମର ଆଜି ଡ୍ରାଇଭର ସଂଘ ତରଫରୁ ଡେଙ୍ଗାଉସ୍ତା ଠାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଆଉ ଆମର ସବୁ ଭାଇମାନେ ଆସିଛନ୍ତି।
ଓଡ଼ିଶା ଡ୍ରାଇଭର ସଂଘର ଷ୍ଟେରିଂ ଛଡ଼ା ଆନ୍ଦୋଳନର ପ୍ରଭାବ ପାଟପୁରରେ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ସମସ୍ତ ଓଡ଼ିଶା ମୋଟର ଡ୍ରାଇଭର ସଂଘର ସଦସ୍ୟ ଆଜି ପାଟପୁର ଓ ଡେଙ୍ଗାଉସ୍ତା ଗାନ୍ଧୀ ଛକଠାରେ ଏକ ନିଆରା ଢଙ୍ଗରେ ରାଜରାସ୍ତାରେ ଷ୍ଟେରିଂ ଛଡ଼ା ଆନ୍ଦୋଳନରେ ସାମିଲ ହୋଇଥିଲେ। ଏଥିରେ ପ୍ରାୟ 600 କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ପାଖରେ 10 ଦଫା ଦାବି ପୂରଣ କରିବା ପାଇଁ ଅନେକବାର ଅଭିଯୋଗ କରିଛନ୍ତି। ତଥାପି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାଜରାସ୍ତାରେ ପ୍ରତିବାଦ ଜଣାଇଛନ୍ତି। କିନ୍ତୁ ପ୍ରତିବାଦ କଲେ ମଧ୍ୟ ଆମ୍ବୁଲାନ୍ସ, ସ୍କୁଲ ଯାନବାହନ, ପ୍ରଶାସନ ଯାନବାହନକୁ ଛାଡ଼ିବା ସହ ଆଇନ ଅନୁଯାୟୀ ଶୃଙ୍ଖଳା ସହ ତାଙ୍କ ନିଜ ଦାବିକୁ ପାଇବା ପାଇଁ ମାନ୍ୟବର ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହି ଆନ୍ଦୋଳନରେ ଓଡ଼ିଶା ଡ୍ରାଇଭର ମହାସଂଘ, ଅଟୋ ଡ୍ରାଇଭର ମହାସଂଘ ତଥା ଅଞ୍ଚଳର ସମସ୍ତ ଜନସାଧାରଣ ମଧ୍ୟ ଏହି ଆନ୍ଦୋଳନକୁ ବହୁ ସଂଖ୍ୟକ ସମର୍ଥନ କରିଛନ୍ତି। ଏହି ଆନ୍ଦୋଳନରେ ଅଟୋ ଡ୍ରାଇଭର ମହାସଂଘର ସଭାପତି ମଧୁସୂଦନ ନାୟକ, ଉପସଭାପତି ବିଜୟ କୁମାର ମାଦଳା, ସମ୍ପାଦକ ମିହିର ସୁଆସିଆ, ସହସମ୍ପାଦକ ପରମାନନ୍ଦ ପାଣିଗ୍ରାହୀ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ଉପଦେଷ୍ଟା ପ୍ରଫୁଲ୍ଲ ବେହେରା, ସନ୍ତୋଷ କୁମାର ପାତ୍ର ଉପସ୍ଥିତ ଥିଲେ। ଗୌତମୀ ରଞ୍ଜନ ବେହେରା ଏଥିସହ ସାନଖେମୁଣ୍ଡି ଅଟୋ ମହାସଂଘ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। Bureau report, IGP news.